ଇରାନ ଉପରେ ଯୁଦ୍ଧ ମୋଡରେ ଆମେରିକା। ନିଜ ନାଗରିକଙ୍କୁ ଇରାନ ଛାଡ଼ିବାକୁ ଆମେରିକା ବିଦେଶ ମନ୍ତ୍ରାଳୟର ଆଲର୍ଟ। ସେପଟେ ଇରାନ ସହିତ ବାଣିଜ୍ୟ କରୁଥିବା ଦେଶ ଉପରେ 25% ଟ୍ୟାରିଫ ଲଗାଇଲେ ଟ୍ରମ୍ପ। ଦିଗପହଣ୍ଡି ଡେଙ୍ଗା ଓସ୍ତିରେ ଆମ୍ବୁଲାନ୍ସ ବୋଲେରୋ ଧକ୍କା। ଦୁର୍ଘଟଣାରେ ଜଣେ ମହିଳା ମୃତ, ଦୁଇ ଗୁରୁତର। କଟକରୁ ଚିକିତ୍ସିତ ହୋଇ ଫେରୁଥିବା ବେଳେ ଅଘଟଣ। ମୃତାହତମାନେ କଟକରୁ ଫେରୁଥିଲେ ରାୟଗଡ଼ା। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଅର୍ପିତାଙ୍କୁ ଅନ୍ତରୀଣ ସୁରକ୍ଷା। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ହାଇକୋର୍ଟଙ୍କ ନୋଟିସ୍। କେସ୍ ଡାଏରୀ ଦାଖଲ ପାଇଁ ପୋଲିସକୁ ନିର୍ଦ୍ଦେଶ। ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି। ପୁରୀରେ ମାଞ୍ଝା ସୂତା ଜବତ। ମକର ସଂକ୍ରାନ୍ତି ପୂର୍ବରୁ ପୁରୀ ସହରରେ ପୋଲିସର ସ୍ୱତନ୍ତ୍ର ଅଭିଯାନ। ବିଭିନ୍ନ ଦୋକାନରୁ 70 ବଣ୍ଡଲ ମାଞ୍ଝା ଗୁଡ଼ି ସୂତା ଜବତ। ବଡ଼ଦାଣ୍ଡରେ ଗୁଡ଼ି ନ ଉଡ଼ାଇବାକୁ ପୋଲିସର ଅପିଲ। ମଣ୍ଡି ସମସ୍ୟାକୁ ନେଇ ନବରଙ୍ଗପୁରର 7 ବ୍ଲକରେ ଚକାଜାମ। ଧାନ ବିକ୍ରି ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଜିଲ୍ଲା ବିଜେଡି। ରାସ୍ତା ଅବରୋଧ ଫଳରେ ଅଟକି ରହିଛନ୍ତି ଶହ ଶହ ଯାତ୍ରୀ। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା। 28 ବର୍ଷୀୟ ଅଟୋ ଡ୍ରାଇଭର ସମୀର କୁମାର ଦାସଙ୍କୁ ଛୁରୀ ଭୁସିଦେଲେ ଦୁର୍ବୃତ୍ତ। ଲୁଟି ନେଲେ ଅଟୋ ରିକ୍ସା। 23 ଦିନରେ 7 ହିନ୍ଦୁଙ୍କୁ ହତ୍ୟା। ପଶ୍ଚିମବଙ୍ଗରେ ଦୁଇ ନିପା ଭାଇରସ ସନ୍ଦିଗ୍ଧ ଆକ୍ରାନ୍ତ। 24 ପ୍ରଗଣା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଦୁଇ ନର୍ସଙ୍କଠାରେ ଦେଖିବା ପାଇଁ ମିଳିଛି ଭାଇରସର ଲକ୍ଷଣ। ବିଶେଷଜ୍ଞଙ୍କ ଟିମ୍ ପଠାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ।